ବହୁତ ଦିନ ହେବ ଭାବୁଛି କିଚେନ୍ର କିଛି ସେଟଅପ୍ ଚେଞ୍ଜ କରିବି, କିନ୍ତୁ କରିପାରୁନଥିଲି। ଫାଇନାଲି ଆଜି ଡିସାଇଡ଼୍ କଲି, ନାଇଁ, ଆଜି ଯାହା ବି ହେଇଯାଉ କିଚେନ୍ର ସେଟଅପ୍ ଚେଞ୍ଜ କରିବି। ସେଥିପାଇଁ ରେଡ଼ି ହେଇକି ବାହାରି ପଡ଼ିଲି ଡିମାର୍ଟ। ଆଉ ଆପଣମାନେ ସବୁବେଳେ ମୋତେ ପ୍ରାୟ ଜିନିଷର ଲିଙ୍କ୍ ମାଗନ୍ତି। ମୋତେ ଅନଲାଇନ୍ ଥ୍ରୁ ଅଫଲାଇନ୍ ଜିନିଷ ବହୁତ ଭଲ ଲାଗେ, ଯେଉଁଟାକି ମୁଁ ଦେଖିକି ଆଣେ। ଯେଉଁଟା ମୁଁ ଅନଲାଇନ୍ରୁ ଆଣେ, ଆପଣମାନେ ମାଗିଲେ ମୁଁ ଲିଙ୍କ୍ ବି ଦେଇଛି। ତାପରେ ଘର ପାଇଁ କିଛି ରାସନ କିଣିଦେଲି। ବାସ୍, ଆସିକି ଘରେ ପହଞ୍ଚି ଯାଇଥିଲୁ। ବେଶୀ କିଛି ଆଣିବାର ନଥିଲା, ଖାଲି ରାସନ ଯାହା ଆଣିବାର ଥିଲା ଆଉ କିଛି ଡବା ବି ଆଣିବାର ଥିଲା। ଆଉ ଆଣିକି ଡିମାର୍ଟରୁ ଗୋଟେ ଆଇସ୍କ୍ରିମ୍ ଆଣିଥିଲି, ତାକୁ ଫ୍ରିଜ୍ରେ ରଖିଦେଇଥିଲି, କାହିଁକିନା ସେ ଟିକେ ମେଲ୍ଟ ହେଇଯାଇଥିଲା। ଆଉ ଇଏ ଦୁଇ ଭାଇ ତାଙ୍କର ପୁରା ପାଗଳା କରିଥିଲେ, ଶୁଭମ, ଲାଡ଼ା, ଆମେ ଆଉ କାଲି ସକାଳ ଯାଏ ରହିପାରିବୁନି, ଆମକୁ ଆଇସ୍କ୍ରିମ୍ ଦେଇଦିଅ। ତାଙ୍କୁ ଆଇସ୍କ୍ରିମ୍ ଦେଲୁ ଆଉ ଖାଇ ପିଇକି ଶୋଇପଡ଼ିଥିଲୁ। ତା ଦିନ ସକାଳକୁ ଉଠିକି ଗାଧୋଇ ପାଧେଇ ପୂଜା ସାରିକି ଆସିକି ମୋ କାମରେ ମୁଁ ଲାଗି ପଡ଼ିଥିଲି। ଆଉ ଦେଖିପାରୁଥିବେ, ବହୁତ ସାରା ଡବା ଆଣିଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଛି ବି ଆଗରୁ, କିଚେନ୍ରେ କିଛି ଚେଞ୍ଜ କରିବାର ଅଛି। ଏ ଡବା ସବୁ ଏମିତି ଥିଲା, ଦେଖିପାରୁଥିବେ। ଆଉ ଆଙ୍କୁ ବି କହିକି ଗୋଟେ ଥାକ ବି ଗୋଟେ ପ୍ଲାଇରେ ବନେଇ ଦେଇଛି। ପ୍ରଥମେ ୟାର ଷ୍ଟିକର୍ ଗୁଡ଼ା ସବୁ ଆମେ କାଢ଼ି ନେବା। ସବୁ ଡବାରେ ମୁଁ ଷ୍ଟିକର୍ କାଢ଼ି ନେଇଛି। ଆଉ ଏସବୁ ଜିନିଷ ଠିଆ ହେଇକି ବେଶୀ ସମୟ ମୁଁ କରିପାରୁନଥିଲି। ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ମୋ କମର ବହୁତ ପେନ୍ ହୁଏ ସି ସେକ୍ସନ୍ ହେଲା ପରେ। ସେଥିପାଇଁ ମୁଁ ଟିକେ ଟିକେ ମଝିରେ ଆସି ବସିଯାଏ। ଆଉ ଏଠି ମୋତେ ଲାଡ଼ା ବି ବହୁତ ହେଲ୍ପ କରୁଥିଲା। ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ମୁଁ ଯେଉଁ ବି କଣ୍ଟେନର୍ ଆଣେ, ପ୍ରଥମେ ତାକୁ ଭଲ ଭାବରେ ଧୋଇଦିଏ। ଧୋଇକି କିଛି ସମୟ ତାକୁ ଶୁଖିବାକୁ ଛାଡ଼େ, ପୋଛିକି ଶୁଖିବାକୁ ଛାଡ଼ିଦିଏ, ଯେଉଁଥିରେ ଇଏ ପୁରା ଆରାମସେ ଭଲ ଭାବରେ ଶୁଖିପାରିବ। ଆଉ ଗୋଟେ ଗ୍ଲାସ୍ ସେଟ୍ ବି ଆଣିଛି। ଏବେ ତ ଖରାଦିନ ଆସିଲାଣି, ଆପଣମାନଙ୍କ ସହିତ ନୂଆ ନୂଆ ଡ୍ରିଙ୍କ ସବୁ ସେୟାର କରିବି।
ପ୍ରାୟ ମୋତେ କମେଣ୍ଟ ଆସେ, ଦିଦି, ପୋକ ଲାଗିଯାଉନି? ପୋକ ବିଲକୁଲ ଲାଗିବନି। ତାକୁ ଡବାକୁ ଭଲ ଭାବରେ ଧୋଇକି ଶୁଖେଇଦେବେ, ଯେମିତି ବିଲକୁଲ ପାଣି ରହିବନି କି ଓଦା ରହିବନି। ତାହେଲେ ଯେତେ ଦିନ ରଖିବେ ସେତେ ଦିନ ଆରାମସେ ରହିବ। ସବୁ ରାସନକୁ ମୁଁ ଏଠି ଦେଖନ୍ତୁ କଣ୍ଟେନର ଭରି ଦେଉଛି। କମ୍ ସେ କମ୍ ମୁଁ 2-3 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି ଶୁଖିବା ପାଇଁ। ଯେମିତି ଭଲ ଭାବରେ ଶୁଖିଗଲା, ବାସ୍ ଆରାମସେ ଆଣିକି ଏଥିରେ ସବୁ ପୂରେଇ ଦେଇଥିଲି ଯାହା ଯାହା ରାସନ। ଏଇ ଯେଉଁ ଥାକଟା ଇଏ ବନେଇଛନ୍ତି ପ୍ଲାଇରେ। ତାପରେ ଗୋଟେ ଗୋଟେ କରିକି ସବୁ ଡବା ଭରି ଦେଇଥିଲି। ଆଉ ମୁଁ ଗୋଟେ ଏମିତି ମଣିଷ, ଯେଉଁ କାମ କରୁଥିବି ଯଦି କମ୍ପ୍ଲିଟ୍ ନ ହେବ ନା, ମୋତେ ଭଲ ଲାଗେନି। ପ୍ରଥମେ ମୁଁ 8ଟା ଡବା ଆଣିଥିଲି, ଡବା ଟିକେ କମ୍ ପଡ଼ିଗଲା, ସେଥିପାଇଁ ଆଙ୍କୁ ପଠେଇକି ଆଉ 5ଟା ଡବା ମୁଁ ନେଇ ଆସିଥିଲି। ସବୁ ଗରମ ମସଲାକୁ ଏଥିରେ ସଜାଡ଼ିକି ସାଇଡ଼ରେ ରଖିଦେଲି। ଏ ଦୁଇ ଜଣଙ୍କୁ ବି ଏଠି ବସେଇ ଦେଇଛି। ଏଠି ସବୁ ପ୍ରକାର ସସ୍, ତେଲ, କଫି ଏଠି ସବୁ ରଖିଦେଇଛି। ତାପରେ ଏୟାର ଫ୍ରାୟର ତା ପାଖକୁ ରଖିଛି। ତାପରେ ଛୋଟ ଛୋଟ କଣ୍ଟେନର ଡ୍ରାଏ ଫ୍ରୁଟ୍ସ ସବୁ ରଖିଛି। ଉପରେ ଦେଖିପାରୁଥିବେ, ଏବେ ଯେଉଁ ସବୁ ସଜେଇଥିଲି, ବହୁତ ବଢ଼ିଆ ଭାବରେ ସଜେଇ ଦେଇଛି ଆଉ ବହୁତ ସୁନ୍ଦର ଦେଖାହେଉଛି। ଏପଟ ସାଇଡ଼୍ରେ ଯାହା ସବୁ ଭରିଥିଲି ଡବାରେ, ତାକୁ ରଖିଦେଲି। ଫାଇନାଲ୍ ଲୁକ୍ କିଚେନ୍ରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଯଦି ଆପଣମାନେ ଡବା ଆଣିବାକୁ ଚାହୁଁଛନ୍ତି, ତାହେଲେ ଆରାମସେ ଯାଇକି ଡିମାର୍ଟରୁ ଆଣିପାରିବେ। ମୁଁ ଏଇଟା କେଉଁ ପ୍ରମୋସନ୍ ଭିଡ଼ିଓ କରୁନି, ମୋତେ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କୁ ମୁଁ ସଜେଷ୍ଟ କଲି, କାହିଁକିନା ଆପଣମାନେ ସବୁବେଳେ ଲିଙ୍କ୍ ମାଗନ୍ତି। ଆଉ ତାପରେ ଦେଖନ୍ତୁ, ଏଠି ମୁଁ ଡାଲମା ବି ବନେଇ ନେଇଛି। ଆଜି ଯେହେତୁ ସୋମବାର ଥିଲା, ସୋମବାର ଆଜି କିଛି ନାହିଁ, ସିମ୍ପଲରେ ମୁଁ ବନେଇଛି ଡାଲମା, ବାଇଗଣ ଭଜା। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଠୁ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ, ଜୟ ଜଗନ୍ନାଥ।